ଡିଜିପି ସମ୍ମିଳନୀରେ ଆତଙ୍କୀ ଆକ୍ରମଣ ପାଇଁ ଧମକ। ଗୁରପତୱନ୍ତ ପନ୍ନୁ ନାଁରେ ଓଡ଼ିଆ ସାମ୍ବାଦିକଙ୍କୁ ଆସିଲା ଧମକପୂର୍ଣ୍ଣ ମେଲ୍। ଖଲିସ୍ତାନୀ ଉଗ୍ରବାଦୀ ପନ୍ନୁ ନାଁରେ ଆସିଛି ଧମକ। ଭୁବନେଶ୍ୱର ବିମାନ ବନ୍ଦରକୁ କରାଯାଇଛି ଟାର୍ଗେଟ। ମେଲ୍ରେ ରହିଛି ଡିଜିପି ସମ୍ମିଳନୀ ଭଣ୍ଡୁରର ଚେତାବନୀ ଅଡିଓ। ଆକ୍ରମଣ ଧମକ ମିଳିବା ପରେ କମିଶନରେଟ୍ ପୋଲିସର ବଢ଼ିଲା ଟେନସନ। ଭୁବନେଶ୍ୱରକୁ ଆସିଲେ ଅତିରିକ୍ତ ଫୋର୍ସ। ଭୁବନେଶ୍ୱରରେ ତିନିଦିନିଆ ଡିଜିପି ସମ୍ମିଳନୀ ଚାଲିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନରେ ଲୋକସେବା ଭବନରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହାରି ମଧ୍ୟରେ ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ପନ୍ନୁ ନାଁରେ ଜଣେ ଓଡ଼ିଆ ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ମେଲ୍ ଆସିଛି। ଏହି ମେଲ୍ରେ ଆସନ୍ତାକାଲି ଆକ୍ରମଣ ପାଇଁ ଅଡିଓ ଜାରି କରାଯାଇଛି। ଏହି ଅଡିଓରେ ଭୁବନେଶ୍ୱର ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଚେତାବନୀ ଦିଆଯାଇଛି। ଡିଜିପି ସମ୍ମିଳନୀ ଭଣ୍ଡୁର କରିବାକୁ କୁହାଯାଇଛି। ଏହାସହ ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷର ପୁରସ୍କାର ରାଶି ଦିଆଯିବ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ଏନେଇ ଉକ୍ତ ସାମ୍ବାଦିକ ଡିଜିପିଙ୍କୁ ଜଣାଇଛନ୍ତି। ଥାନାରେ ଅଭିଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ସେପଟେ ଆତଙ୍କବାଦୀ ଧମକ ଆସିଲା ପରେ କମିଶନରେଟ୍ ପୋଲିସର ବଢ଼ିଛି ଟେନସନ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ଅତିରିକ୍ତ ଫୋର୍ସ ନିୟୋଜିତ କରାଯାଇଛି। ସମସ୍ତ ଫୋନ୍ କଲ୍ ଉପରେ ମଧ୍ୟ ନଜର ରଖାଯାଇଛି।
ଜି ସେକେଣ୍ଡ ଡେ କନଫରେନ୍ସର ଆରମ୍ଭ ହେଇଛି। ଆମର ଗତକାଲି ବି ଆମେ କହିଥିଲୁ ଯେ ଏଇ କନଫରେନ୍ସ ପାଇଁ ଆମେ ବହୁତ ଦିନ ଆଗରୁ ଗୋଟେ ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଥିଲୁ। ସେଇ ଆରେଞ୍ଜମେଣ୍ଟ ଅନୁଯାୟୀ ଆମର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ସୁରକ୍ଷା ବ୍ୟବସ୍ଥା ମୁଖ୍ୟତଃ କନଫରେନ୍ସ ଭେନ୍ୟୁ, ଯେଉଁଠି ଲୋକସଭା ଭବନର କନଭେନସନ୍ ସେଣ୍ଟରରେ ଯେଉଁଠି ହେଉଛି, ଅନୁଷ୍ଠିତ ହେଉଛି, ସେଠି ଥ୍ରୀ ଲେୟର ସିକ୍ୟୁରିଟି ଅଛି। ଇନର ପେରିଫେରିରେ ସିକ୍ୟୁରିଟି ଅଛି, ଆଉଟର ପେରିଫେରିରେ ମଧ୍ୟ ସିକ୍ୟୁରିଟି ଅଛି। ଆମର ଗୋଟେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସେଠି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଛି। ବିମାନ ବନ୍ଦରରେ ବି ଆପଣ ଦେଖିଥିବେ, ଗତକାଲି ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଥିଲା। ଆମର ସ୍ୱତନ୍ତ୍ର ହେଲ୍ପ ଡେସ୍କ ଏବଂ କଣ୍ଟ୍ରୋଲ ରୁମ୍ କରାହେଇଛି। ବିମାନ ବନ୍ଦରରେ CISF ଯେଉଁ ବିମାନ ବନ୍ଦରର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ତାଙ୍କ ସହିତ ଆମେ କ୍ଲୋଜ୍ କୋଅର୍ଡିନେସନରେ ଏୟାରପୋର୍ଟକୁ ମଧ୍ୟ ସିକ୍ୟୁରିଟି ଦେଉଛୁ।
ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।